My good name is Sanjay Mishra, but known name ମୋତେ ସମସ୍ତେ ସାଜନ ନାଁରେ ଜାଣନ୍ତି, because Ollywood ଇଣ୍ଡଷ୍ଟ୍ରିରେ ମୋ ନାଁ ସାଜନ ନାଁରେ ବହୁତ ଭଲ, ଆଉ ମୋ ନାଁରେ ହିଁ ଟିମ୍ ହେଇଛି ସଜନ ଡାନ୍ସ ଷ୍ଟୁଡ଼ିଓ। ଏଇ ଏକାଡେମୀ ଆମର 6 ଇୟର୍ସ ହେଇଗଲାଣି, ବଟ୍ 6 ଇୟର୍ସ ମଧ୍ୟରେ ଆମର ଏବେ 2 ଇୟର୍ସ ପୁରା କୋଭିଡ଼ ସିଚୁଏସନ୍ରେ ସମସ୍ତେ ଜାଣିଥିବେ, ପୁରା 2 ଇୟର୍ସ ଟୋଟାଲ୍ ବନ୍ଦ ଥିଲା। ବାକି ଆଉ 6 ଇୟର୍ସ ହେଇଗଲାଣି, ଏବେ କଣ୍ଟିନ୍ୟୁ ଚାଲିଛି।
ସାର୍, ଏହି ଏକାଡେମୀରେ ଆପଣ କେଉଁ ଡ୍ୟାନ୍ସକୁ ପ୍ରାଧାନ୍ୟ ଦେଉଛନ୍ତି?
ଆମେ ଯେହେତୁ ଓଡ଼ିଶୀ ଗୋଟେ ସେକ୍ସନ୍ ପାର୍ଟ, ତ ଆମେ ଏଇଥିରେ ଓଡ଼ିଶୀକୁ ଆମେ ଆଟେଣ୍ଡ କରୁନୁ। ବାକି ଓଡ଼ିଶୀକୁ ଛାଡ଼ିକି ବାକି ୱେଷ୍ଟର୍ଣ୍ଣର, ମଡ଼ର୍ଣ୍ଣର ସବୁ ଡାନ୍ସକୁ ଆମେ ପ୍ରାଧାନ୍ୟ ଦେଉଛୁ, ଯେମିତି semi classical, western, free style, hip hop, jazz, salsa, contemporary, ଏସବୁକୁ ଆମେ ଟ୍ରେନ୍।
ସାର୍, ଓଡ଼ିଶୀକି ଛାଡ଼ିକି ଆଉ ଯେଉଁ ଜିନିଷକୁ ପ୍ରାଧାନ୍ୟ ଦେଲେ କାହିଁକି, ଆଉ ଉପରେ କିଛି?
ନାଇଁ, ଆକ୍ଚୁଆଲି କ'ଣ କି ମୁଁ ଆଜ୍ ଏ ମଡ଼ର୍ଣ୍ଣ ଡାନ୍ସର, ମୁଁ ଆକ୍ଚୁଆଲି ଯେତେବେଳେ ଡାନ୍ସ ଷ୍ଟାର୍ଟ କଲି, ମୁଁ ମୋ ୱେଷ୍ଟର୍ଣ୍ଣକୁ ହିଁ ନେଇକି ଷ୍ଟାର୍ଟ କରିଥିଲି, because ସେତେବେଳେ ଓଡ଼ିଶୀ ମୋତେ ହିଁ ଲାଗିଲା ବହୁତ ହି କଷ୍ଟ ଥିଲା, because ଓଡ଼ିଶୀରେ ଥିଓରି ଥାଏ, ମୁଦ୍ରା ଥାଏ, ସେସବୁ ମୋର ଦ୍ୱାରା ହେଲାନି। ତ ମୁଁ ସେଥିପାଇଁ ତାପରେ ପ୍ଲାନ୍ କଲି ଯେ ନାଇଁ, ମୁଁ ୱେଷ୍ଟର୍ଣ୍ଣକୁ ହିଁ ଯିବି ଆଉ ୱେଷ୍ଟର୍ଣ୍ଣରେ ହିଁ ଟ୍ରେନ୍ ବି କରେଇବି। ତ
ସାର୍, ଆପଣଙ୍କର ଆଉ କେଉଁ କେଉଁ ଜାଗାରେ ଏହି ଅର୍ଗାନାଇଜେସନ୍ ଅଛି?
ଆମର ଫାର୍ଷ୍ଟ ବ୍ରାଞ୍ଚ ହେଲା ପଟିଆ କଳାରହାଙ୍ଗ ଷ୍ଟେସନ ରୋଡ଼ରେ, ସେଟା ପ୍ରଥମ ବ୍ରାଞ୍ଚ। ଆଉ ସେକେଣ୍ଡ ବ୍ରାଞ୍ଚ ହେଉଛି ଡେଲ୍ଟାରେ ଗୋଟେ ଅଛି, ଆମର ଗଙ୍ଗା ସାହୁ ଦୋକାନର ଉପରେ ସେକେଣ୍ଡ ଫ୍ଲୋରରେ, ସେଇଟା ଆମର ସେକେଣ୍ଡ ବ୍ରାଞ୍ଚ। ଏବେ ଅପକମିଂ ହେଉଛି ନେକ୍ସଟ ମନ୍ଥରେ କଟକରେ, ଆଉ ତାପର ନେକ୍ସଟ ମନ୍ଥରେ ଓଲ୍ଡ ଟାଉନ୍। ଅଲରେଡ଼ି ଚାରିଟା ବ୍ରାଞ୍ଚେସ୍ ପ୍ଲାନ୍।
ସାର୍, ଯୁବବର୍ଗ ପାଇଁ ଏତେ ସବୁ ଜିନିଷ ଥାଉ ଥାଉ ଏ ଡ୍ୟାନ୍ସକୁ କାହିଁକି ବାଛିଲେ?
ଆକ୍ଚୁଆଲି ମୋ ଡାନ୍ସଟା ବାଛିବା ରିଜନ୍ ଏଇଆ ଯେ ମୁଁ ଡାନ୍ସକୁ ନର୍ମାଲି ପ୍ରଫେସନ୍ ହିସାବରେ ନେଇନଥିଲି, ବଟ୍ ଡାନ୍ସକୁ ମୁଁ ପ୍ୟାସନ୍ ହିସାବରେ କରୁଥିଲି। ବଟ୍ ପ୍ୟାସନ୍ଟା ମୋର ଏମିତି ଲାଇନ୍ ପଳେଇଲା ଯେ ତାକୁ ମୁଁ ମାନେ ପ୍ରଫେସନ୍କୁ ନେଇଗଲି, ଆଉ ଡାନ୍ସ ଷ୍ଟୁଡ଼ିଓ ଖୋଲିବାରେ ବି ରିଜନ୍ ନଥିଲା କିଛି। ତ ଯେହେତୁ କ୍ଲାଇଣ୍ଟ ଆଟେଣ୍ଡ କଲେ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ, ମୋର କିଡ୍ସ, ମୁଁ ବହୁତ ହି କିଡ୍ସ ଲଭର, ଆଉ ଯେହେତୁ ମୋ ଛୁଆମାନଙ୍କୁ ଶିଖେଇବାକୁ ଡାନ୍ସ ଭଲ ଲାଗିଲା, ତ ଚାହିଁଲି ଯେ ନିଜେ ହିଁ କ୍ରିଏଟ୍ କରିକି ଶିଖେଇବି।
ଆଗକୁ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ନେଇକି ଲକ୍ଷ୍ୟ କ'ଣ ରଖିଛନ୍ତି, କୋଉ ଭଳି?
ଲକ୍ଷ୍ୟ ହେଉଛି ବାସ୍ DIT dancing star, ଏଇସବୁରେ କେମିତି ଆମ ମାନେ ଛୋଟ ଛୋଟ ଷ୍ଟାର ମାନେ ଯିବେ, ସେମାନେ ପରଫର୍ମ କରିବେ, ତାକି ତାପରେ ମୁଁ ପ୍ରାଉଡ୍ ଫିଲ୍ କରିବି ଯେ ମୁଁ ସକ୍ସେସ୍ ହେଲି।
ସାର୍, ଅଲିଉଡ଼ରେ ଆପଣଙ୍କର କୋରିଓଗ୍ରାଫ ହେଇକି ଆମେ ଶୁଣିଛୁ, କେମିତି ଥିଲା ଏହାର ଜର୍ଣ୍ଣି?
ଅଲିଉଡ଼ର କୋରିଓଗ୍ରାଫର ହିସାବରେ ଜର୍ଣ୍ଣି ବହୁତ କଷ୍ଟ ଥିଲା, because ମୁଁ ଫାର୍ଷ୍ଟ ଥିଲି ଡାନ୍ସର, ତାପରେ ଥିଲି ଆସିଷ୍ଟାଣ୍ଟ କୋରିଓଗ୍ରାଫର। ଚେନ୍ନାଇରୁ ସବୁ ସାର୍ ମାନେ ଆସୁଥିଲେ, ତାଙ୍କୁ ଆସିଷ୍ଟ କରୁଥିଲି। ବହୁତ ସାରା ମୁଭିରେ କରିଛି ଆସିଷ୍ଟ। ତାପରେ ସେଇଠୁ ହିଁ ମାଇଣ୍ଡ ସେଟ୍ ହେଇଥିଲା, ୱାନ୍ ଡେ ମୁଁ କୋରିଓଗ୍ରାଫର ହେବି, ଆଣ୍ଡ ତା ପରଠୁ ହିଁ ମୋ କୋରିଓଗ୍ରାଫି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମ୍ୟୁଜିକ୍ ଭିଡ଼ିଓରୁ ହିଁ ଷ୍ଟାର୍ଟ କରିଥିଲି। ମ୍ୟୁଜିକ୍ ଭିଡ଼ିଓ ପରେ କିଛିଟା ମୁଭି ବି ଆସିଲା। ତ ଆସ୍ତେ ଆସ୍ତେ ସେମିତି ହିଁ ଆମ ବଲିଉଡ଼ ଇଣ୍ଡଷ୍ଟ୍ରିର ପରିଚୟ ମିଳିଲା, ଯାହାକି ନାଁ ବି ଚେଞ୍ଜ ହେଇଗଲା। ସଞ୍ଜୟ ଗୁଡ୍ ନେମ୍ ଥିଲା, ବଟ୍ ତାପରେ ସାଜନ ନାଁରେ ହିଁ ନୋନ୍ ନେମ୍ ହେଇଗଲା।
ସାର୍, ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କେମିତି ଲକ୍ଷ୍ୟ ରଖିଛନ୍ତି?
ବଲିଉଡ଼ ଇଣ୍ଡଷ୍ଟ୍ରିରେ ତ ଲକ୍ଷ୍ୟ ବହୁତ ହି ଅଛି, ବଟ୍ ସେମିତି କିଛି ସାର୍ ସ୍କୋପ୍ ମିଳିନି। ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ନର୍ମାଲ ଚାଲିଛି, ବହୁତ ନର୍ମାଲ, ବହୁତ ପୋରରେ ଚାଲିଛି। ତ ଟ୍ରାଏ କରୁଛି ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଯାଇକି କାମ କରିବି। ଆଉ ଗୋଟେ ମଧ୍ୟ ଟ୍ରାଏ କରୁଛି ବଲିଉଡ଼କୁ ଆହୁରି ଉପରେ ଅଛି ଟଲିଉଡ଼, because ଟଲିଉଡ଼ରେ ବହୁତ ସାରା କାମ ଶିଖିବାକୁ ମିଳୁଛି, ଆଉ ମୋର ବହୁତ ଇଣ୍ଟରେଷ୍ଟ ଅଛି ଯେ ଟଲିଉଡ଼କୁ ଯାଇକି ଶିଖିବା ପାଇଁ।
ମୋ ନାଁ ଅବନ୍ତୀ ମହାପାତ୍ର।
ଟ୍ରେଡ୍ ଫେୟାର ତ ଏଇଟା ମିଶେଇକି ସିକ୍ସ ଇୟର୍ସର international trade fair 6 years ହେଲାଣି, ବଟ୍ ଆମେ 3 ଇୟର୍ସ ହେଲାଣି କରି ଆସିଛୁ। ବଟ୍ ଲକଡାଉନ୍ ଯୋଗୁଁ 2 ଇୟର୍ସ ଆମକୁ ଆସିନଥିଲା, ବଟ୍ ଆମେ ଏଇଟା ହେଉଛି ସିକ୍ସ, ଆମେ 3 ଇୟର୍ସ ହେଲାଣି ଏଇଟା କମ୍ପ୍ଲିଟ୍ କରି ଆସିଲୁ। ବାକି ଟ୍ରେଡ୍ ଫେୟାର ବିଷୟରେ ଏହା କହିବି, ଆଜ୍ ଏ ଗୁଡ୍ ପ୍ଲାଟଫର୍ମ, ମାନେ ଆମ ଛୋଟ ଛୁଆଙ୍କ ପାଇଁ। 2 ଇୟର୍ସ ହେଲା ଆମ କିଡ୍ସ କେଉଁଠି ବି ପରଫର୍ମ କରିନଥିଲେ, because ସମସ୍ତଙ୍କ ମାନେ ହାଲତ ହିଁ ଖରାପ ଥିଲା, ଯେଉଁଟାକି ପ୍ରୋଗ୍ରାମ ବଗେରା, କମ୍ପିଟିସନ୍ ଆଣ୍ଡ ଶୋସ୍ ବଗେରା ସବୁ ବନ୍ଦ ଥିଲା। ଖାଲି ମାନେ ପିଲା ଶିଖିକି ଥିଲେ, ଷ୍ଟ୍ରକ୍ ହେଇକି ଥିଲେ ଯେ ଆମେ କେମିତି କେଉଁଠି ପରଫର୍ମ କରିବୁ। ତ ଟ୍ରେଡ୍ ଫେୟାର ଆମକୁ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେଇଛି, ଯେଉଁଟାକି ଆମ କିଡ୍ସ ମାନଙ୍କ ପାଇଁ। ଆଉ ତପନ ସାର୍କୁ ମୁଁ thank you କହିବି ଯେ ଟ୍ରେଡ୍ ଫେୟାରରେ ମୋତେ ସୁଯୋଗ ଦେଇକି ଆମ ପିଲାମାନଙ୍କୁ ପରଫର୍ମ କରାଉଛନ୍ତି। ଆଉ ମୁଁ ଆଉ ଗୋଟେ thank you କହିବି ଆମର ଅଲ୍ ପ୍ୟାରେଣ୍ଟସ୍। ସେ ପ୍ୟାରେଣ୍ଟସ୍ ମାନେ ଏତେ ସପୋର୍ଟ କରିକି ତାଙ୍କ ପିଲାମାନଙ୍କୁ ଆଣି ଆମ ଇନଷ୍ଟିଚ୍ୟୁଟ୍ରେ ଛାଡ଼ି, ପ୍ରାକ୍ଟିସ୍ କରେଇ, କଷ୍ଟ୍ୟୁମ୍ ଆଣି, ମାନେ ସେ କିଡ୍ସ ଯେତିକି ଇଣ୍ଟରେଷ୍ଟେଡ଼ ନଥିବେ ତା ଦ୍ୱିଗୁଣରେ ଆମ ପ୍ୟାରେଣ୍ଟସ୍ ଥିବେ। ଆଉ ପ୍ୟାରେଣ୍ଟସ୍କୁ ମାନେ ବହୁତ ହଇରାଣ ବି ହେଉଛନ୍ତି କିଛି ପ୍ୟାରେଣ୍ଟସ୍, ଆଉ କିଛି ପ୍ୟାରେଣ୍ଟସ୍ ବହୁତ ଖୁସି ବି ହେଉଛନ୍ତି, ଆମେ ଗୋଟେ ଏମିତି ଆମ ସାଜନ ସାର୍ଙ୍କ ପାଖରେ ଯାଇକି ସେମାନେ ପରଫର୍ମ କରୁଛନ୍ତି ଆଜି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଆୱାର୍ଡ଼। ତ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ମୁଁ ଚାହୁଁଛି ସେ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ତାଙ୍କ ଯୋଗୁଁ ଆଜି ଆମେ ସାୟଦ ଏଇଠି ମୋ ପିଲାମାନଙ୍କୁ ନେଇକି ଆସିକି ଠିଆ କରିପାରୁଛି। ଆଉ ଦେବାଶିଷ ସାର୍କୁ thank you କହିବି, ଆମକୁ ବହୁତ ସପୋର୍ଟ କରୁଛନ୍ତି।